ଘର କବାଟର ବାହାର ପଟ କଡ଼ିଆରେ ଗାମୁଛା ବାନ୍ଧି ଲୁଟି ନେଲେ ଲୁଟେରା। ଗୋଟିଏ ଘର ପରିବାର ଲୋକେ ଶୋଇଥିବା ବେଳେ କବାଟର ବାହାର ପଟ କଡ଼ିଆରେ ଗାମୁଛା ବାନ୍ଧି ଚୋରି କରିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଣ୍ଟାଳ ପଞ୍ଚାୟତର 3 ନମ୍ବର ୱାର୍ଡରେ। ଏହି ଗାଁର ରମେଶ ଚନ୍ଦ୍ର ସାମଲ ନିଜ ପରିବାର ସହ ଗୋଟିଏ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ରମେଶ ଶୋଇଥିବା ଘର କବାଟର ବାହାର ପଟ କଡ଼ିଆରେ ଗାମୁଛା ବାନ୍ଧି ଘରେ କଳାକନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି।
ଆମର ତିନିଟା ରୁମ୍। ଫାଷ୍ଟ ରୁମ୍ ରୋଷେଇ ଘର, ସେକେଣ୍ଡ ରୁମ୍ ତାଲା ଗଡ଼ରେଜ ଅଛି, ତାଲା ପଡ଼ିଥିଲା, ଘର ବି ତାଲା ପଡ଼ିଥିଲା। ତାପରେ ଥାର୍ଡ଼ ରୁମ୍ରେ ଆମେ ଶୋଉ। ଶୋଇଲା ପରେ ଆମ କବାଟକୁ ମୁଁ ରାତି 1ଟାରେ ଶୋଇଲି। 1ଟାରେ ଶୋଇଲା ପରେ ଚୋର ଆସି ତାଲା ଭାଙ୍ଗି ଆମ କଡ଼ିଆରେ ଚାବି ବି ଗାମୁଛା ଦେହରେ ବାନ୍ଧି ଦେଇଛନ୍ତି କଡ଼ିଆକୁ, କବାଟ କଡ଼ିଆକୁ। ଏକର ଘର ତାଲା ଭାଙ୍ଗି, ଗଡ଼ରେଜ ତାଲା ଭାଙ୍ଗି 25,000 ଟଙ୍କା ଆଉ ଗହଣା 7 ଲକ୍ଷରୁ ଉର୍ଦ୍ଧ୍ୱ ନେଇଯାଇଛନ୍ତି।
ହେଲେ ଆମେ ତ ତାଙ୍କ ପଡ଼ିଶା ଘର, ଆଉ ଆମେ ସେ ଡାକ ଡୁକ କଲା ସକାଳୁ ଭୋର ଉଠିଲା ବେଳକୁ ତାଙ୍କ ଆଗ ପଟୁ ବାନ୍ଧି ଦେଇଛନ୍ତି ଏଥିରେ ଗାମୁଛାରେ ତାଙ୍କ କଡ଼ିଆକୁ। ଆଉ ଯେଉଁ ରୁମ୍ରେ ଚୋରି ହେଇଛି, ସେ ରୁମ୍ ସାଇଡ଼୍ ରୁମ୍ରେ ସେମାନେ ଶୋଇଥିଲେ। ଚୋରି ଡାକିଲା ପରେ ଆମେ ଆସିକି ଖୋଲିଲା ପରେ ଦେଖିଲା ବେଳକୁ ତାଙ୍କ ଆଗ କରୁ ବନ୍ଧା ହେଇଛି। ଖୋଲିଲୁ, ବାହାରିଲା ପରେ ତାଙ୍କ ଇଏରୁ ଜିନିଷ ସେ କହିବା କଥା 7 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଥିଲା, ପ୍ଲସ୍ ଆଉ 25,000 ଟଙ୍କା କ୍ୟାସ୍ ଥିଲା। ସେ କ୍ୟାସ୍ ନାହିଁ କି ସୁନା ନାହିଁ, ଗଡ଼ରେଜ ଭଙ୍ଗା ହେଇଛି। ଆଉ କିନ୍ତୁ ଆମେ ଚାହୁଁଛୁ ଏତିକି, ତାଙ୍କ ଜିନିଷଟା ଫେରି ପାଇଲେ ଆମେ ଟିକେ ଗରିବ ଶ୍ରେଣୀର ଲୋକ, ସେମାନେ ଜିନିଷଟା ଫେରି ପାଇଲେ ଚିରଉପକୃତ ହେବୁ।
ଆଲମାରିର ତାଲା ଭାଙ୍ଗି 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 25,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତ ସରିବା ବେଳେ ଲୁଟେରା କିମ୍ବା ଲୁଟ୍ ହୋଇଥିବା ସୁନା ଅଳଙ୍କାର ଓ ଟଙ୍କାର ଟେରା ପାଇନାହିଁ ନିଶ୍ଚିନ୍ତକୋଇଲି ଥାନା ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।